ଚମ୍ପୁଆ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ପକ୍ଷରୁ ଶୁଦ୍ଧିକ୍ରିୟା ସହାୟତା। ଏକ ଘଟଣାକ୍ରମରେ ଚମ୍ପୁଆ ବ୍ଲକ ଚିମିଳା ନିକଟ କୁଦଗାଡ଼ିଆ ଗ୍ରାମର ଦିଲୀପ କୁମାର ନାୟକ, 43 ବର୍ଷଙ୍କ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ମେଡିକାଲରେ ମୃତ୍ୟୁ ସମୟରେ ତାଙ୍କ ନିକଟରେ କେବଳ ତାଙ୍କ ସ୍ତ୍ରୀ ଥିବାରୁ ତାଙ୍କ ମୃତଦେହ ନେବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇପାରିନଥିଲା। ଏମିତିକି ସରକାରୀ ମହାପ୍ରୟାଣ ଗାଡ଼ି ମଧ୍ୟ ବ୍ୟବସ୍ଥା ହୋଇପାରିନଥିଲା। ଶେଷରେ ଖବର ପାଇ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ପକ୍ଷରୁ ଚନ୍ଦ୍ରସେନ ମହାନ୍ତ ଏବଂ ରବୀନ୍ଦ୍ର ସିଂ ଫୌଜିଙ୍କ ନିଜସ୍ୱ ଉଦ୍ୟମ ଏବଂ ନିଜସ୍ୱ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରୁ ରାତି 11ଟାରେ ତାଙ୍କ ପୈତୃକ ଗ୍ରାମ କୁଦଗାଡ଼ିଆକୁ ନିଆଯାଇ ଶବ ସତ୍କାର କରାଯାଇଥିଲା। ଆଜି ତାଙ୍କର ଏକାଦଶାହ କ୍ରିୟା ଥିବାରୁ ଟ୍ରଷ୍ଟ ପକ୍ଷରୁ ତାଙ୍କ ବିଧବା ପତ୍ନୀ ଲକ୍ଷ୍ମୀ ନାୟକଙ୍କୁ ଏବଂ ଦୁଇ ପିଲାଙ୍କୁ ଆବଶ୍ୟକ ଥିବା ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଗଲା। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରମୁଖ ସଦସ୍ୟ ରଘୁନାଥ ମହାନ୍ତ, ଦୁରା ମହାନ୍ତ, ରତିକାନ୍ତ ନାୟକ, ସୁରେଶ ମୁଣ୍ଡା, ସଚିନ ବାବୁ, ଜୟକୃଷ୍ଣ ନାୟକ, ପପୁ ବାବୁ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସେବା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଏନେଇ ସେ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।